ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଖାଦ୍ୟ ସୁରକ୍ଷା କ'ଣ? ଭାରତରେ ଏହି ଆଇନ ପ୍ରଣୟନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରୁଛି, ଆଲୋଚନା କର। ଦେଖ, ଏଇଟା ରହିଛି ତୁମର ଭୂଗୋଳର ଏବଂ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ପରୀକ୍ଷା ପାଇଁ। ତ ପିଲାମାନେ, ମୁଁ ଏଇ ଭିଡ଼ିଓଟି ଆଗକୁ ବଢ଼ାଇବି, କିନ୍ତୁ ତା ପୂର୍ବରୁ ଗୋଟେ ତୁମମାନଙ୍କୁ ସ୍ମଲ୍ ରିକ୍ୱେଷ୍ଟ, ଯେତେ ବି ପିଲା ଦେଖୁଛ ଭିଡ଼ିଓକୁ, ସର୍ବପ୍ରଥମେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏ ଭିଡ଼ିଓଟାକୁ ଟିକେ ଲଗେଇ ଦିଅ, ହେଲା? କାହିଁକି ନା ତୁମ ସାଙ୍ଗସାଥିମାନଙ୍କ ପାଖରେ ବି ଏଇଟା ପହଞ୍ଚିପାରୁ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇ ଦିଅ ଏବଂ ଯେଉଁମାନେ ଲଗେଇଛ ମୋତେ କମେଣ୍ଟ କର, ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ପଫୁଲ୍ ହେବ ମୋ ପାଇଁ ଯଦି ତୁମେ ଏଇଟା ଷ୍ଟାଟସ୍ରେ ଲଗାଉଛ ପିଲାମାନେ, ହେଲା? ତ ଦେଖ, ଏଇ ଯେଉଁ PDFଟି ଏଠାରେ ଦେଖିପାରୁଛ ପିଲାମାନେ, ଏଇଟା ଭୂଗୋଳ ରହିଛି। ମୁଁ ତୁମକୁ ଦୁଇଟି କୋଶ୍ଚିନ୍ ଏଠାରେ ପ୍ରୋଭାଇଡ଼ କରିବି ଆନ୍ସର୍ ସହିତ। କିନ୍ତୁ ଯଦି ତୁମମାନଙ୍କୁ ପୁରାପୁରି ଏକ୍ଜାମ୍ରେ ଫୁଲ୍ରୁ ଫୁଲ୍ ମାର୍କ ରଖିବାର ଅଛି, ତାହେଲେ ତୁମେ ଆମର ସିଲେକ୍ସନ୍ କୋଶ୍ଚିନ୍ PDF ନେଇପାରିବ। ଲଙ୍ଗ୍ କୋଶ୍ଚିନ୍ କଥା ମୁଁ 100% ପ୍ରାୟୋରିଟି ଦେଇକି କହିବି ଯେ ଲଙ୍ଗ୍ କୋଶ୍ଚିନ୍ ତ ନିହାତି ତୁମର ଫୁଲ୍ ମାର୍କ ଆସିବ ଯଦି ଏ PDFଟି ନେଉଛ ପିଲାମାନେ, ବୁଝିହେଲା? ଏବଂ ଏଥିପାଇଁ କିଛି ନାହିଁ, ମାତ୍ର ₹200 ତୁମମାନେ ପେ କରିକି ନେଇପାରିବ। ଏବଂ ଏଠାରେ ଦେଖ ପିଲାମାନେ, ତୁମର ଅଲ୍ ସବଜେକ୍ଟ ସାଂସ୍କ୍ରିଟକୁ ଛାଡ଼ିକି ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବୋଥର ସିଲେକ୍ସନ୍ ଦିଆଯିବ, ରିଏଲ୍ ନୁହଁ, ବାରମ୍ବାର କହି ରଖୁଛି, କିନ୍ତୁ ଏଇଟା ଏକ୍ଜାମ୍ରେ ନିହାତି ଆସିବ ପିଲାମାନେ। ତ ଚାଲ ଆମେ ଡେରି ନକରି ଦେଖିବା ସେମିତି ଦୁଇଟି ପ୍ରଶ୍ନ। ଦେଖ ପିଲାମାନେ, ଆମ ଦେଶରେ ସମାଜରେ ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏହା ମୁଖ୍ୟତଃ ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ନିର୍ଭର କରେ। ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟଶସ୍ୟ ସଂଗ୍ରହ ଦ୍ୱାରା ସଂଗ୍ରହର ଦାୟିତ୍ୱ ଦିଆଯାଇଥିବା ବେଳେ ଏହାର ବିତରଣ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସମାହିତ ହେଉଅଛି। ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ସଂଗ୍ରହ କରି ଗୋଦାମରେ ଜମା ରଖେ। ସରକାର କୃଷକମାନଙ୍କୁ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ଯୋଗାଇ ଦେଇଥାନ୍ତି। କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଖାଦ୍ୟ ସୁରକ୍ଷାରେ ଆଦୌ ସମ୍ଭବ ନୁହେଁ। ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। ଭାରତର ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ସ୍ଥାନାନ୍ତରିତ କୃଷି ଏକ ପାରମ୍ପରିକ କୃଷି ବ୍ୟବସ୍ଥା, କାରଣ ସହ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି, ସ୍ଥାନାନ୍ତରିତ କୃଷି। ଦେଖ ପିଲାମାନେ, ପ୍ରଶ୍ନ ଏବଂ ଉତ୍ତର ଟିକେ ଦେଖିନିଅ, ହେଲା? ଏଇଟା ପ୍ରଶ୍ନର ଉତ୍ତର ଥିଲା, ଏତିକି ଦେଖିନିଅ। ଏବଂ ପିଲାମାନେ, ମୁଁ ପଢ଼ିବାକୁ ଚାହୁଁନି, ବହୁତ ସମୟ ଲାଗୁଛି। ତ I Hope ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ବି ଅସୁବିଧା ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ କିମ୍ବା ମୋତେ ଇନଷ୍ଟାଗ୍ରାମରେ ବି ମେସେଜ୍ କରିପାରିବ। ଡେସ୍କ୍ରିପ୍ସନ୍ରେ ମୋର ପ୍ରୋଫାଇଲ୍ର ଲିଙ୍କ୍ ଅଛି ପିଲାମାନେ, ଫଲୋ କରିଦେବାକୁ ଜମାରୁ ଭୁଲିବନି ଇନଷ୍ଟାଗ୍ରାମରେ ବି। ଧନ୍ୟବାଦ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ସେବେଲେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.